ନମସ୍କାର, ମୁଁ ତପନ। କୂଟନୈତିକ ପ୍ରୟାସ ବିଫଳ ହେବା ପରେ ୟୁକ୍ରେନ୍ ରୁଷିଆ ଯୁଦ୍ଧର ମୋଡ଼ ବଦଳିଛି। ତାହାର ଏକ ଜ୍ୱଳନ୍ତ ଉଦାହରଣ ବଖମୁତ। ଘନ ଘନ ରକେଟ୍ ଓ ମିସାଇଲ୍ ମାଡ଼ରେ ଛାରଖାର ହୋଇଯାଇଛି ବଖମୁତ। ଏହାରି ଭିତରେ ପୁତିନଙ୍କ ରାଗ ବି ଆହୁରି ବଢ଼ିଯାଇଛି। ନାଟୋ ଓ ଆମେରିକା ଯେତିକି ୟୁକ୍ରେନ୍କୁ ସହାୟତା ପ୍ରଦାନ କରୁଛନ୍ତି, ରୁଷିଆ ରାଷ୍ଟ୍ରପତି ସେତେ ଅଧିକ କ୍ରୋଧିତ ହେଉଛନ୍ତି। ସେଥିପାଇଁ ତ ସେ ନେଇଛନ୍ତି ନୂଆ ସଂକଳ୍ପ। ଏଥର ୟୁକ୍ରେନ୍ ସେହି ଭୟର ସମ୍ମୁଖୀନ ହେବ ଯାହା ବିଶ୍ୱର କୌଣସି ଦେଶ କେବେ ହୋଇନଥିଲା। ଜେଲେନ୍ସ୍କି ସେହି ବିନାଶ ଦେଖିବେ ଯାହା ପୂର୍ବରୁ କୌଣସି ନେତା ଦେଖିନଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ, ପୁତିନଙ୍କ ମିଶନ ପ୍ରଳୟ। ୟୁକ୍ରେନ୍ ବିରୋଧରେ ରୁଷିଆ ଭଳିକି ଭଳି ଘାତକ ଅସ୍ତ୍ର ବ୍ୟବହାର କରୁଛି, କିନ୍ତୁ ଏହି ଅସ୍ତ୍ର ସବୁ ଏଯାଏଁ ଜେଲେନ୍ସ୍କିଙ୍କର କନଫିଡେନ୍ସକୁ ଡାଉନ୍ କରିପାରିନି। ଏହାରି ଭିତରେ ବାରୁଦ ସଙ୍କଟ ରୁଷିଆ ସାମ୍ନାରେ ଏବେ ଉଭା ହୋଇଛି। ଦାବି କରାଯାଉଛି ଯେ ଲଢ଼େଇ ପାଇଁ ଏବେ ରୁଷିଆ ପୁରୁଣା ଟ୍ୟାଙ୍କଗୁଡ଼ିକୁ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି, ଯାହା ନିଆଁ ବର୍ଷା କରିବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବେ।
ପୁତିନଙ୍କ ବଡ଼ ଚିନ୍ତା ଅସ୍ତ୍ରଶସ୍ତ୍ର। ଲଢ଼େଇ କରିବ ଷ୍ଟାଲିନ୍ ଟ୍ୟାଙ୍କ। ପୁତିନଙ୍କ ମିଶନ ପ୍ରଳୟ। ହତାଶ ଅଛନ୍ତି ପୁତିନ। ଅସ୍ତ୍ରଶସ୍ତ୍ର ସଙ୍କଟ ଏବେ ପୁତିନଙ୍କୁ ଚିନ୍ତାରେ ପକାଇଛି। ୟୁକ୍ରେନ ଯୁଦ୍ଧରେ କେତେକ ମୋର୍ଚ୍ଚାରେ ରୁଷୀୟ ସେନା ଦୁର୍ବଳ ହେବା ପୁତିନଙ୍କ ଟେନସନ ବଢ଼ାଇଛି। ନାଟୋରୁ ମିଳୁଥିବା ଅସ୍ତ୍ର ଜରିଆରେ ଜେଲେନ୍ସ୍କି ମଧ୍ୟ ପୁତିନ ସେନାକୁ ଜବରଦସ୍ତ ଟକ୍କର ଦେଉଛନ୍ତି। ଆଉ ଖାସ୍ ସେଥିପାଇଁ ପୁତିନ ଏବେ ଅନ୍ୟ ଅସ୍ତ୍ରଗୁଡ଼ିକୁ ବାରୁଦଖାନାରୁ ବାହାର କରୁଛନ୍ତି। ସୋଭିଏତ ସମୟରେ ଘାତକ ଟ୍ୟାଙ୍କଗୁଡ଼ିକୁ ଏବେ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ପୁତିନ ନିଷ୍ପତ୍ତି ନେଇଛନ୍ତି।
ରୁଷ ୟୁକ୍ରେନ୍ ଯୁଦ୍ଧକୁ ଏକ ବର୍ଷ ପୂରିଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏହାରି ଭିତରେ ରୁଷିଆର କୂଟନୈତିକ ରଣନୀତି ଆହୁରି ଆଗ୍ରେସିଭ୍ ହୋଇଛି, ଯାହା ଜଣାପଡ଼ୁଛି ରୁଷର ଟ୍ୟାଙ୍କ ଏବେ ୟୁକ୍ରେନ୍ ମାଟିକୁ ନିଶ୍ଚୟ ଯୁଦ୍ଧ କରିବା ପାଇଁ ଯିବ।
ଷ୍ଟାଲିନ୍ ଯୁଗର T-54, T-55 ଓ T-62 ଟ୍ୟାଙ୍କଗୁଡ଼ିକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ୟୁକ୍ରେନ୍ ପଠାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହି ତିନିଟି ଟ୍ୟାଙ୍କକୁ ସୋଭିଏତ ସମୟରେ ଅଗ୍ନି ବୋଲି କୁହାଯାଉଥିଲା। ଏମାନେ ଯେଉଁଠି ଗୋଳା ପକାଉଥିଲେ, ସେଠାକାର ମାଟି ଧ୍ୱଂସ ହୋଇଯାଉଥିଲା। ଆଉ ଯେତେବେଳେ ମାଟିରେ ଟର୍ମିନେଟର ଭଳି ଯାଉଥିଲେ, ଶତ୍ରୁ ବଙ୍କର ଭିତରେ ଲୁଚିବାକୁ ବାଧ୍ୟ ହେଉଥିଲା। ତେବେ ପୁତିନଙ୍କ ସେନା ଅଧିକାରୀଙ୍କ ବାରମ୍ବାର ସୈନ୍ୟ ଆଡ୍ଡା ଗସ୍ତ କରିବା, ବାରୁଦଖାନା ଗସ୍ତ କରିବା ଅନେକ ସଂକେତ ଦେଉଥିଲା। ଦାବି କରାଯାଉଥିଲା ଯେ ରୁଷିଆ ପୁରୁଣା ଟ୍ୟାଙ୍କ ଉପରେ ଭରସା କରିବ। ଆଉ ଶେଷରେ ତାହା ହିଁ ହେଲା। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବେ ସେହି ଟ୍ୟାଙ୍କଗୁଡ଼ିକ ଉପରେ ଭରସା କରିଛନ୍ତି। T-62 tank ସମ୍ପୂର୍ଣ୍ଣ ଭାବେ ଆଧୁନିକ। ଏହି ଟ୍ୟାଙ୍କ ଇଞ୍ଜିନ୍, ସଞ୍ଚାର ପ୍ରଣାଳୀ, control system, thermal imaging system ଏବଂ ଡାଇନାମିକ୍ରେ ଖଞ୍ଜା ହୋଇଛି। ଦାବି କରାଯାଉଛି ଯେ ଯେଉଁ ଅଞ୍ଚଳଗୁଡ଼ିକରେ ପୁତିନ ସେନା ଟିକେ ଦୁର୍ବଳ ଅଛନ୍ତି, ସେହି ସବୁ ଅଞ୍ଚଳରେ ଧ୍ୱଂସ ରଚିବ ଏହି ସୋଭିଏତ ଜମାନାର ଟ୍ୟାଙ୍କ। ଏବେ ଆସନ୍ତୁ ଜାଣିବା ଏହି ଟ୍ୟାଙ୍କଗୁଡ଼ିକ ବିଷୟରେ।
ରୁଷୀୟ ଟ୍ୟାଙ୍କ ସେତେବେଳେ ବି ଶକ୍ତିଶାଳୀ ଥିଲା ଆଉ ଏବେ ବି ଶକ୍ତିଶାଳୀ ରହିଛି। ଏହାକୁ ନେଇ ଏବେ ୟୁକ୍ରେନ୍ ରାଷ୍ଟ୍ରପତି ଭୟଭୀତ। ତେବେ ୟୁକ୍ରେନ୍ ରାଷ୍ଟ୍ରପତି ଏହାକୁ ଚେକ୍ ଦେବା ପାଇଁ ଆମେରିକା ଏବଂ ନାଟୋ ସଂଘର ସହାୟତା ନେବେ କି?
T-54 ଓ T-55 ହେଉଛି ସୋଭିଏତ ସଂଘ ସମୟର ମୁଖ୍ୟ ବ୍ୟାଟଲ ଟ୍ୟାଙ୍କ। 1948 ମସିହାରେ ଏହା ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲା। ଏଥିରେ 100 ଏମ୍ଏମ୍ର ବନ୍ଧୁକ ଖଞ୍ଜାଯାଇଛି। ଏଥିରେ 7.62 mm ମେସିନ୍ ଗନ୍ ଫିଟ୍ କରାଯାଇଛି। T-54 ଓ T-55 operational range 325 kilometre. ସେହିପରି T-62କୁ 1961ରେ ତୟାର କରାଯାଇଥିଲା। ଏଥିରେ 115 ଏମ୍ଏମ୍ର ସ୍ମୁଥ୍ ବୋର୍ ଗନ୍ ଖଞ୍ଜାଯାଇଛି। ଏହା ସହ 7.62 mm ମେସିନ୍ ଗନ୍ ଫିଟ୍ ଅଛି। ଏହାର ଅପରେସନାଲ ରେଞ୍ଜ ହେଉଛି 450 କିଲୋମିଟର। ଯେବେଠାରୁ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କଲା, ସେବେଠାରୁ ୟୁକ୍ରେନ୍ ରକେଟ୍ ଲଞ୍ଚର ଓ ପଶ୍ଚିମ ଦେଶରୁ ମିଳିଥିବା ଜାଭଲିନ୍ ଦ୍ୱାରା ରୁଷିଆ ଟ୍ୟାଙ୍କକୁ ନିଶାନା କରିଛି। ୟୁକ୍ରେନ୍ ସେନା ଦାବି ଅନୁସାରେ ଜେଲେନ୍ସ୍କି ସେନା ଏଯାବତ୍ ରୁଷିଆର 3557 ଟ୍ୟାଙ୍କ ନଷ୍ଟ କରିଛି। ସାଇବେରିଆର ଏକ ବାରୁଦଖାନାରେ ଏହି ଟ୍ୟାଙ୍କଗୁଡ଼ିକୁ ଯୁଦ୍ଧ ମଇଦାନରେ ଓହ୍ଲାଇବାକୁ ପ୍ରସ୍ତୁତ କରାଯାଉଛି। ରୁଷିଆ 12 ବର୍ଷ ପୂର୍ବେ T-62 tank ଉତ୍ପାଦନ ବନ୍ଦ କରିଥିଲା, କିନ୍ତୁ ଏବେ ସଙ୍କଟ ସମୟରେ ପୁଣି ଥରେ ରୁଷିଆ ସେହି ପୁରୁଣା ଟ୍ୟାଙ୍କଗୁଡ଼ିକ ଉପରେ ଭରସା କରୁଛି।
ଯୁଦ୍ଧ ଆରମ୍ଭରୁ କେତେକ ଅଞ୍ଚଳରେ ରୁଷ ସେନା ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଆଉ କେତେକ ଅଞ୍ଚଳରେ ୟୁକ୍ରେନ୍ ସେନା ନିଜର ଦମ୍ ଦେଖାଉଛି। ତେବେ ଶାନ୍ତି ପ୍ରସ୍ତାବ ଫେଲ୍ ମାରିବା ପରେ ଏବେ ୟୁକ୍ରେନ୍ ରାଷ୍ଟ୍ରପତି ଆଗ୍ରେସିଭ୍ ହୋଇ ଉଠିଛନ୍ତି।
ସେହିପରି ୟୁକ୍ରେନ୍ର ଦାବି ଅନୁସାରେ ରୁଷିଆର 2589 ଆର୍ଟିଲାରୀ ନଷ୍ଟ କରିଛନ୍ତି ଜେଲେନ୍ସ୍କି ସେନା। ସୈନ୍ୟବାହନ 6887, ଏୟାରକ୍ରାଫ୍ଟ 305, ହେଲିକପ୍ଟର 290ଟି ଏବଂ 18ଟି ଯୁଦ୍ଧ ଜାହାଜ ଧ୍ୱଂସ କରିଛନ୍ତି ୟୁକ୍ରେନ୍ ସେନା। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି ଯେ ଏବେ ସୁଦ୍ଧା ରୁଷିଆର 1,67,490 ଜଣ ସୈନିକ ପ୍ରାଣ ହରାଇଛନ୍ତି। କିନ୍ତୁ ଏତେ ସବୁ ପରେ ବି ରୁଷିଆ ରାଷ୍ଟ୍ରପତିଙ୍କ ମିଶନ ପ୍ରଳୟ ଏତେ ବଡ଼ ଆକାରରେ ତୟାର ହେଉଛି। ଇରାନୀୟ ଡ୍ରୋନ୍ ଓ ଚାଇନିଜ୍ ଡ୍ରୋନ୍ ଜରିଆରେ ପୁତିନ ୟୁକ୍ରେନ୍ ଉପରେ ବଡ଼ ଆକ୍ରମଣ କରିଛନ୍ତି। ଅନ୍ୟପଟେ ରୁଷୀ ରିପୋର୍ଟରେ ସ୍ପଷ୍ଟ କୁହାଯାଇଛି ଯେ ୟୁରୋପର ନାଟୋ ଦେଶ ରୁଷିଆ ସହ ମୁକାବିଲା କରିପାରିବେ ନାହିଁ, କାରଣ ଗୋଟେ ପଟେ ଅନେକ ସ୍ତର ପର୍ଯ୍ୟନ୍ତ ରୁଷିଆ ଏୟାର ଡିଫେନ୍ସ ଅଛି, ଅନ୍ୟପଟେ ୟୁରୋପର ନାଟୋ ଦେଶ ପାଖରେ ସୀମିତ ସଂଖ୍ୟକ ଏୟାରବେସ୍ ଓ ଲଢୁଆ ବିମାନ ଅଛି। ପୁତିନଙ୍କ ଦୂରଗାମୀ ମିସାଇଲ ସମ୍ମୁଖରେ ୟୁରୋପର 27 ନାଟୋ ଦେଶ ବେଶୀ ଦିନ ତିଷ୍ଠି ପାରିବେନି। ୟୁକ୍ରେନ୍ ଯୁଦ୍ଧରେ ରୁଷିଆ S-400 ସାହାଯ୍ୟରେ 15 ଫୁଟ ଉଚ୍ଚ ପର୍ଯ୍ୟନ୍ତ ୟୁକ୍ରେନ୍ର ଫାଇଟର ପାଇଲଟଙ୍କୁ ଉଡ଼ାଇ ଦେବାର ଶକ୍ତି ଦେଖାଇ ସାରିଛି। ପୁତିନଙ୍କ ପାଖରେ S-400, S-300 ଦୂରଗାମୀ, ବଲ୍କ M3 ମଧ୍ୟମଗାମୀ, ଟୋର୍ M2 ଓ ପାନ୍ସିର ସ୍ୱଳ୍ପଗାମୀ ଏୟାର ଡିଫେନ୍ସ ଏବଂ ମାଟିରୁ ଆକାଶକୁ ପ୍ରହାର କରିପାରୁଥିବା ମିସାଇଲ ସିଷ୍ଟମ ଅଛି। ଅନ୍ୟପଟେ ନାଟୋ ଦେଶର ଏୟାରଫୋର୍ସ ପାଖରେ GBU-53B Stormbreaker, Spear 3 ଓ ଆର୍ଜିମ୍ ଏୟାର ଭାବେ ମିସାଇଲ ଓ ବୋମା ଅଛି। ସେହିପରି ପଞ୍ଚମ ପିଢ଼ିର ଲଢୁଆ ବିମାନ F-35 ଓ 4++ ପିଢ଼ିର ଫାଇଟର ରାଫେଲ ଏବଂ ୟୁରୋ ଫାଇଟର ଟାଇଫୁନ୍ ଅଛି। ଏପଟେ ରୁଷିଆ ପାଖରେ ମିଗ୍ ଓ ସୁଖୋଇ ସିରିଜର ଅନେକ ଶକ୍ତିଶାଳୀ ଲଢୁଆ ବିମାନ ଅଛି।
ପୁଣି ଥରେ କିଭ୍ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଛି ରୁଷିଆ। ଆଉ ଏହାକୁ ନେଇ ଏବେ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଜୋରଦାର ମୁହାଁମୁହିଁ ସ୍ଥିତି ହୋଇଛି। ତେବେ ଏହାକୁ ନେଇ ଏବେ ୟୁକ୍ରେନ୍ର ମଧ୍ୟ ଚିନ୍ତା ବଢ଼ିଯାଇଛି।
ଯଦି ଆମେରିକା ଓ ୟୁରୋପ ୟୁକ୍ରେନକୁ ନିଜର ଫାଇଟର ଜେଟ୍ ଦିଅନ୍ତି, ତେବେ ଲଢ଼େଇ ସିଧାସଳଖ ରୁଷିଆ ଓ ନାଟୋ ମଧ୍ୟରେ ହେବ। ପଶ୍ଚିମ ଦେଶର ଆକଳନ ହେଉଛି ଯେ ଆଗାମୀ ଦିନରେ ରୁଷିଆ ସେମାନଙ୍କ ପାଇଁ ବିପଦ ସାବ୍ୟସ୍ତ ହେବ। ଏଭଳି କ୍ଷେତ୍ରରେ ୟୁକ୍ରେନ ଓ ରୁଷିଆ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି, କାରଣ ୟୁକ୍ରେନ ମାଟିରେ ଧ୍ୱଂସର ତାଣ୍ଡବ ରଚୁଛନ୍ତି ପୁତିନ ସେନା। Bureau report, News 18 Odia.
Brake ପରେ ସ୍ୱାଗତ। ଗୋଟେ ପଟେ ପୁତିନ ମିଶନ ପ୍ରଳୟ ଆରମ୍ଭ କରିଥିବା ବେଳେ ଅନ୍ୟପଟେ କିନ୍ତୁ ଜେଲେନ୍ସ୍କିଙ୍କର ତିନିଟି ଭିଡିଓ ସାମ୍ନାକୁ ଆସିଛି। ଏଥିରେ ତାଙ୍କୁ ଜୋସ୍ରେ ଥିବା ଦେଖାଯାଉଛି। ବଖମୁତରେ ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ନିଜ ସୈନିକଙ୍କର ମୃତ୍ୟୁ ଦେଖିବା ପରେ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଯଦି ଏଥିରେ ଜେଲେନ୍ସ୍କି ସଫଳ ହୁଅନ୍ତି, ତେବେ ବଖମୁତରୁ ପୁତିନକୁ ପଛକୁ ଘୁଞ୍ଚିବାକୁ ପଡ଼ିବ। ପୁତିନଙ୍କର ମିଶନ ପ୍ରଳୟକୁ ଚେକ୍ ଦେବା ପାଇଁ ୟୁରୋପିଆନ ୟୁନିୟନକୁ ଜେଟ୍ ଓ ମିସାଇଲ ପ୍ରଦାନ କରିବାକୁ ଅପିଲ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
ବଖମୁତ ବଞ୍ଚାଇବାକୁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆରମ୍ଭ କରିଛନ୍ତି ପ୍ରୟାସ। ବଖମୁତ ହେଉଛି ସେହି ଅଞ୍ଚଳ ଯେଉଁଠାରେ ଏବେ ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଶବ। ଯୁଦ୍ଧ ଏମିତି ଚାଲିଛି ଯେ ବର୍ଷୁଥିବା ଗୋଳା ବାରୁଦ କେତେବେଳେ କାହା ମୁଣ୍ଡରେ ପଡୁଛି ତାହା କହିବା ମୁସ୍କିଲ। ଏସବୁ ଭିତରେ ଜେଲେନ୍ସ୍କି ବଖମୁତରେ ପହଞ୍ଚିଛନ୍ତି। ଜେଲେନ୍ସ୍କିଙ୍କ ଏହି ଏଣ୍ଟ୍ରି ପୁତିନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ସେ କହିବାକୁ ଚାହୁଁଛନ୍ତି ଯେ ବଖମୁତକୁ ବଞ୍ଚାଇବାକୁ ସେ ନିଜେ ଆସିଛନ୍ତି। ତେବେ ଜେଲେନ୍ସ୍କିଙ୍କ ଆଗାମୀ ରଣନୀତି ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଜେଲେନ୍ସ୍କି ୟୁରୋପିଆନ ୟୁନିୟନକୁ କ'ଣ ଅପିଲ କରିଛନ୍ତି ସେ ବିଷୟରେ ନଜର ପକାନ୍ତୁ। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ୟୁରୋପୀୟ ସଂଘକୁ ନିବେଦନ କରିଛନ୍ତି। ଯୁଦ୍ଧ ପାଇଁ ତାଙ୍କ ସେନାକୁ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ସେ ଅପିଲ କରିଛନ୍ତି। ଜେଟ୍ ଓ ମିସାଇଲ ଦେବାକୁ ସେ ଦାବି କରିଛନ୍ତି। ଏହା ସହ ଯଦି ଅସ୍ତ୍ରଶସ୍ତ୍ର ପଠାଇବାରେ ବିଳମ୍ବ ହୁଏ, ତେବେ ଏହି ଯୁଦ୍ଧ ଆହୁରି ଅଧିକ ଦିନ ଚାଲିବ ଓ ଭୟଙ୍କର ରୂପ ନେବ ବୋଲି ୟୁ ନେତାଙ୍କୁ ଜେଲେନ୍ସ୍କି କହିଛନ୍ତି।
Перше, попри те, що кожна година на полі бою має значення, затягування із постачанням далекобійних ракет для України вже значне. І це не дає нам можливості відкинути позиції російських терористів, зокрема від Херсону, від Запоріжжя, інших наших міст, які постійно обстрілюються російськими далекобійними ракетами.
ଜେଲେନ୍ସ୍କିଙ୍କୁ ନେଇ ଏବେ ସମସ୍ତେ ଚିନ୍ତିତ। ସମସ୍ତଙ୍କୁ ଲାଗୁଛି ଯେ ଏବେ ଜେଲେନ୍ସ୍କି ବନ୍ଧୁକ ଉଠାଇ ପାରନ୍ତି, କାରଣ ବଖମୁତ ମୋର୍ଚ୍ଚାରେ ରୁଷିଆ ସେନା ଏତେ ପରିମାଣରେ ଶକ୍ତିଶାଳୀ ଅଛନ୍ତି ଯେ ଚାରିଆଡ଼େ ଗୋଳା ବାରୁଦ ବର୍ଷା ହେବାରେ ଆକ୍ତାମାକ୍ତା ହୋଇ ପଡୁଛନ୍ତି ୟୁକ୍ରେନ ସେନା। ଆହତ ସେନାଙ୍କ ଫଟୋ ଦେଖିପାରୁନାହାନ୍ତି ଜେଲେନ୍ସ୍କି। ସେମାନଙ୍କ ଦରଜକୁ ସହି ପାରୁନାହାନ୍ତି ୟୁକ୍ରେନ ରାଷ୍ଟ୍ରପତି। ରୁଷୀୟ ସେନା ୟୁକ୍ରେନ ସୈନିକଙ୍କୁ ଖୋଜି ଖୋଜି ମାରୁଛନ୍ତି। ସେଥିପାଇଁ ସେମାନେ ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି, ପୁତିନ ସେନା କବଳରୁ ମୁକୁଳିବାକୁ ଚାହୁଁଛନ୍ତି। ଜେଲେନ୍ସ୍କି ସେନା ଟ୍ରେଞ୍ଚରେ ଲଢ଼େଇ କରୁଛନ୍ତି, କିନ୍ତୁ ପୁତିନ ସେନାକୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ପୁତିନକୁ ଶତ୍ରୁଙ୍କ ମୃତ୍ୟୁ ବ୍ୟତୀତ ଆଉ କିଛି ଦରକାର ନାହିଁ। ସେଥିପାଇଁ ଏବେ ଜେଲେନ୍ସ୍କି ସେନା ସମ୍ମୁଖରେ ମରିବା କିମ୍ବା ମାରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଏହି ସମୟ ଯେକୌଣସି ଯୁଦ୍ଧର ସବୁଠାରୁ ହୃଦୟ ବିଦାରକ ଓ ଭୟଙ୍କର ମୁହୂର୍ତ୍ତ ହୋଇଥାଏ, ଯେବେ ଆପଣ ଶତ୍ରୁଙ୍କ ଦ୍ୱାରା ଘେରି ହୋଇଥିବେ ଏବଂ ବଞ୍ଚାଇବାକୁ କୌଣସି ଉପାୟ ନଥିବ। ଏହି କାରଣରୁ ଜେଲେନ୍ସ୍କି ସ୍ୱୟଂ ମଇଦାନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିଜ ସେନାର ମନୋବଳ ବୃଦ୍ଧି କରିବାର ଏହି ପ୍ରୟାସ ଅତ୍ୟନ୍ତ ଭୟଙ୍କର, କାରଣ ପୁତିନଙ୍କ ଆଗାମୀ ଗୋଳା ଜେଲେନ୍ସ୍କିଙ୍କ ଠିକଣା ଉପରେ ପଡ଼ିପାରେ।
Справедливо вшанувати хвилиною мовчання пам'ять всіх наших військових героїв, хто захищав.
ମାତ୍ର ଏବେ କୁହାଯାଉଛି ଯେ ଜେଲେନ୍ସ୍କି ନିଜେ ଲଢ଼ିବାକୁ ବଖମୁତ ଯାଇଛନ୍ତି। ଏବେ ସେ ନିଜ ମୁଣ୍ଡରେ ବିପଦର ପଗଡ଼ି ବାନ୍ଧି ଦେଇଛନ୍ତି। ଆଉ ରୁଷୀୟ ସେନାକୁ ବଖମୁତରୁ ତଡ଼ିବାକୁ ଜେଲେନ୍ସ୍କି ଅସ୍ତ୍ର ଉଠାଇ ପାରନ୍ତି। ଆପଣଙ୍କୁ ନେଇଯାଉଛୁ ବଖମୁତ ପାଖରେ ଥିବା ୟୁକ୍ରେନ୍ର ସେହି ଠିକଣାକୁ, ଯେଉଁଠି ଜେଲେନ୍ସ୍କି ଅଚାନକ ପହଞ୍ଚିଥିଲେ। ଜେଲେନ୍ସ୍କିକୁ ଦେଖିବା ମାତ୍ରେ ୟୁକ୍ରେନ୍ ସୈନିକ ଫଟୋ ଉଠାଇବାରେ ଲାଗି ପଡ଼ିଥିଲେ। ଏକା ସାଙ୍ଗେ ସେଲ୍ଫି ନେଲେ। ରାଷ୍ଟ୍ରପତିଙ୍କୁ ପାଖରେ ଦେଖି ସୈନିକଙ୍କ କନଫିଡେନ୍ସ ହାଇ ଥିଲା। କିନ୍ତୁ କ'ଣ ଏହି ଖୁସି ଦୀର୍ଘ ସମୟ ଧରି କାୟମ ରହିବ? ଜେଲେନ୍ସ୍କି ନିଜ ସେନାର ମନରେ ଜୋଶ ଭରୁଛନ୍ତି। ଏବେ ସମସ୍ତଙ୍କ ପ୍ରଶ୍ନ ଯେ କ'ଣ ବଖମୁତରେ ଜେଲେନ୍ସ୍କି AK-47 ନେଇ ଯୁଦ୍ଧ ମଇଦାନକୁ ଓହ୍ଲାଇବେ? କ'ଣ ଜେଲେନ୍ସ୍କି ୟୁକ୍ରେନ୍ର ଘୋଷ୍ଟ ଆର୍ମି ଅର୍ଥାତ୍ ଭୂତ ସେନାର କମାଣ୍ଡ ସମ୍ଭାଳିବେ? କ'ଣ ଜେଲେନ୍ସ୍କି ଏଭଳି ଭାବେ ପୁତିନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ସବୁଠୁ ବଡ଼ ନିଷ୍ପତ୍ତି ନେବେ? ଏସବୁ ପ୍ରଶ୍ନ ଏଥିପାଇଁ କାହିଁକି ନା ପୁତିନ ଏହା ପୂର୍ବରୁ ଦୁଇଥର ବଡ଼ ଗସ୍ତ କରି ନାଟୋକୁ ଚ୍ୟାଲେଞ୍ଜ କରିସାରିଛନ୍ତି। ତେବେ ବଖମୁତରେ ଲଢ଼େଇ ଜୋର ଚାଲିଛି ଏବଂ ବିଡେନଙ୍କ ପରେ ଜାପାନ ପ୍ରଧାନମନ୍ତ୍ରୀ ନୀରବରେ ଟ୍ରେନ୍ ଯୋଗେ କିଭ୍ ଗସ୍ତ କରିଛନ୍ତି। ପୁତିନ ତାଙ୍କ ଗସ୍ତ ସମୟରେ ମାରିଓପୁଲରେ କାର୍ ବି ଚଳାଇଛନ୍ତି। ମାର୍ଚ୍ଚ 18 ତାରିଖରେ ପୁତିନ ପ୍ରଥମେ କ୍ରିମିଆ ଗସ୍ତ କରିଥିଲେ। ଏହାପରେ ମାର୍ଚ୍ଚ 19 ତାରିଖରେ ମାରିଏପୁଲ ଗସ୍ତ କରି ଡୋନବାସ୍ ତାଙ୍କ କବ୍ଜାରେ ଥିବା କହିଥିଲେ। ମାତ୍ର ପୁତିନଙ୍କ ଡୋନବାସ୍ ସ୍ୱପ୍ନକୁ ଧୂଳିସାତ କରିବାକୁ ଚାହୁଁଛନ୍ତି ଜେଲେନ୍ସ୍କି। ଆଉ ତାଙ୍କୁ ନେଇ ସେ ଗୋଟିଏ ପାଦ ପଛକୁ ହଟିବା ପାଇଁ ପ୍ରସ୍ତୁତ ନୁହନ୍ତି।
Сьогодні бути тут, на сході нашої держави, на Донбасі, і маю честь нагородити кращих з наших героїв, подякувати вам, потиснути руку, подякувати за те, що захищаєте державу, суверенітет, схід України.
ଯେତେବେଳେ ଜେଲେନ୍ସ୍କି ବଖମୁତ ଆଡ଼କୁ ଯାଉଥିଲେ, ପ୍ରଥମେ ସେ ଏକ ପେଟ୍ରୋଲ ପମ୍ପରେ ରୋକିଥିଲେ, ଲୋକଙ୍କୁ ସାକ୍ଷାତ କରିଥିଲେ, ସେଠାରେ ଉପସ୍ଥିତ ଥିବା ନିଜ ସୈନିକଙ୍କୁ ଭେଟିଥିଲେ। ଏହାପରେ ସେ ଏକ କଫି ଦୋକାନକୁ ଯାଇଥିଲେ। ସେଠାରେ ସେ ଧାଡ଼ିରେ ରହି କଫି ପିଇଥିଲେ। ଏ ଥିଲା ପୁତିନଙ୍କୁ ଜେଲେନ୍ସ୍କିଙ୍କ ଜବାବ। କହିପାରିବା ଯେ ଯେମିତି ପୁତିନଙ୍କ ମାରିଓପୁଲ ଗସ୍ତ ଥିଲା, ସେମିତି ଏବେ ଜେଲେନ୍ସ୍କିଙ୍କ ବଖମୁତ ଗସ୍ତ ହୋଇଛି। ଜେଲେନ୍ସ୍କି ପ୍ରମାଣିତ କରିଛନ୍ତି ଯେ ସେ ପୁତିନଙ୍କଠାରୁ କମ୍ ନୁହନ୍ତି। ଏସବୁ ସେହି ସମୟରେ ଘଟୁଛି ଯେତେବେଳେ ପୁତିନଙ୍କ ବଡି ଟ୍ରିପଲ ଚର୍ଚ୍ଚା ହେଉଛି। ସି ଜିନପିଙ୍ଗଙ୍କ ସହ ସାକ୍ଷାତ ସମୟରେ ପୁତିନ ନାଟୋକୁ ଚେତାବନୀ ଦେଇଥିଲେ। ବଖମୁତ ଓ ଜାପୋରିଆରେ ମୋର୍ଚ୍ଚାରେ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ତାହାର ଭୟଙ୍କର ଚିତ୍ର ଦେଖନ୍ତୁ, କାରଣ ଏଠାରେ ଲଢ଼େଇ ସାମ୍ନାସାମ୍ନି ହେଉଛି। ଗୁଳି ଉଭୟ ପକ୍ଷରୁ ବର୍ଷୁଛି। ଜଣେ ସୈନିକଙ୍କ ଶରୀରରେ ଲାଗିଥିବା କ୍ୟାମେରାରେ ଏସବୁ କଏଦ ଅଛି। ଯୁଦ୍ଧକୁ ଏମିତି ଚିତ୍ର କମ୍ ଆସେ, କାରଣ ଏଠାରେ ଗୋଟିଏ ଗୋଟିଏ ଭିଡ଼ିଓ ପଛରେ ଜୀବନ ବାଜି ଲାଗିଥାଏ। ଏଠାରେ ପୁତିନଙ୍କ ଟ୍ୟାଙ୍କ ବି ଅଛି। T-19 ଦ୍ୱାରା ୟୁକ୍ରେନ୍ ସେନା ଉପରକୁ ହମଲା କରାଯାଉଛି। ଏଠାରେ ରୁଷୀୟ ସେନା ଆଣ୍ଟି ଟ୍ୟାଙ୍କ ମିସାଇଲ ଦ୍ୱାରା ମଧ୍ୟ ଆକ୍ରମଣ କରୁଛନ୍ତି।
Так, звісно, він йде кожну хвилину, кожну секунду на кожній ділянці фронту. І наша артилерійська підтримка завжди дуже важлива в будь-якій ситуації.
ଆକ୍ରମଣ ଉଭୟ ପକ୍ଷରୁ ହେଉଛି। ଏଠାରେ ଗୋଟିଏ ଗୁଳିକୁ ଧୋକା ଦେବା ଅର୍ଥ ନୁହେଁ ଯେ ଜୀବନ ବଞ୍ଚିଗଲା, କାରଣ ସଙ୍ଗେ ସଙ୍ଗେ ଦ୍ୱିତୀୟ ଗୁଳି ମଧ୍ୟ ଅତିକ୍ରମ କରୁଛି। ବଖମୁତରେ ଏମିତି ଭିଡ଼ିଓ ଦେଖି ଅନୁମାନ କରିହେବ ଯେ ୟୁକ୍ରେନ୍ ଯୁଦ୍ଧ ଭୂମିରେ ଜେଲେନ୍ସ୍କି ସେନା କେମିତି ଲଢ଼େଇ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେମାନେ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି। ସେହିପରି ଏହି ଯୁଦ୍ଧ ଲକ୍ଷ ଲକ୍ଷ ଲୋକଙ୍କୁ ବାସହରା କରିଦେଇଛି। ଏମିତି ଅବସ୍ଥା ବଖମୁତରେ ବି ହୋଇଛି।
На сьогоднішній день велика кількість бахмутян роз'їхалася вже куточками нашої країни. На сьогодні в Костянтинівці, де ми знаходимося, вже більше 200 родин.
Ми виїхали майже без нічого. У нас майже немає одягу, те, що на нас залишилося. Тому засоби гігієни та ковдри – це для нас дуже-дуже важливо. Бо взагалі, якщо люди здають будинки, то вони майже не обладнані. Тому буває, що ми в деяких будинках мешкали на полу.
ବଖମୁତରେ ଯୁଦ୍ଧର ପରିଣାମ କ'ଣ ହୋଇଛି ତାକୁ ଜାଣିବା ପାଇଁ ଆପଣଙ୍କୁ ଏକ ବସ୍ ପାଖକୁ ନେଇଯାଉଛୁ, ଯେଉଁଠାରେ ୟୁକ୍ରେନ୍ର ଆହତ ସୈନିକଙ୍କ ଚିକିତ୍ସା ଚାଲିଛି। ଏ ହେଉଛି ମେଡିକାଲ ଇଭାକୁଏସନ ବସ୍। ଏଠାରେ ସେହି ସୈନିକଙ୍କୁ ରଖାଯାଇଛି ଯାହାକୁ ତତ୍କାଳ ଚିକିତ୍ସା ଆବଶ୍ୟକ। ରୋଗୀର ଅବସ୍ଥା ଦେଖି ଅନୁମାନ କରାଯାଇପାରିବ ଯେ ଯୁଦ୍ଧ କେତେ ଭୟଙ୍କର। ଏମାନେ ବ୍ୟତୀତ ଅଛନ୍ତି, ତାହା ସେମାନଙ୍କ ସୌଭାଗ୍ୟ।
Коли, куди і скільки людей ми повинні забрати. Насправді такі проекти є дуже важливими, тому що вони допомагають економити.
ୟୁକ୍ରେନ୍ରୁ ଆସୁଥିବା ଆହୁରି ଭୟଙ୍କର ଚିତ୍ର ଦେଖନ୍ତୁ। ଏ ହେଉଛନ୍ତି ୟୁକ୍ରେନ୍ ସୈନିକ, ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ନାଁ ୱାଦିମ୍। ରୁଷୀୟ ସେନା ତାଙ୍କୁ ଘେରି ଦେଇଥିଲେ, ମାତ୍ର ଯେଣେତେଣେ ପ୍ରକାର ସେ ନିଜ ଜୀବନ ବଞ୍ଚାଇ ସେଠାରୁ ପଳାଇ ଆସିଛନ୍ତି। ଏବେ ତାଙ୍କର ଏକ ସର୍ଜରୀ ହେବ, ମାତ୍ର ତାଙ୍କୁ ଏବେ ଦୁଇ ଜଣ ସାଥୀଙ୍କ ଚିନ୍ତା ହେଉଛି।
Я живой. И слава богу. Думаю о двух остальных, где они, что они, надеюсь, тоже вышли. Попали.
ଜେଲେନ୍ସ୍କିଙ୍କ ପାଖକୁ ଏହି ଚିତ୍ର ପହଞ୍ଚିବା ପରେ ସେ ରହିପାରିଲେନି। ଫଳରେ ସେ ଅଚାନକ ବଖମୁତ ଗସ୍ତ କଲେ। ଯୁଦ୍ଧରେ ଏମିତି ଚିତ୍ର ଯେକୌଣସି ବ୍ୟକ୍ତିର ଛାତି ଚହଲାଇ ଦେବ। ସତରେ ବଖମୁତ ଏବେ ଯୁଦ୍ଧର ସବୁଠାରୁ ଭୟଙ୍କର ଜୋନରେ ପରିଣତ ହୋଇଛି, ଯେଉଁଠାରେ ସବୁଠାରୁ ଡେଞ୍ଜର ୱାର ହେଉଛି। କାରଣ ଏଠାରେ ପୁତିନ ନିଜ ତୋପଖାନାର ମୁହଁ ଖୋଲି ଦେଇଛନ୍ତି। ବୋମା ବର୍ଷ ଲଗାତାର ଜାରି ରହିଛି। ଏସବୁ ଭିତରେ ମଧ୍ୟ ଭିନ୍ନ ଭିନ୍ନ ମୋର୍ଚ୍ଚା ଘୁରି ବୁଲୁଥିବା ଜେଲେନ୍ସ୍କି ଦେଇଛନ୍ତି ରମଜାନ ବାର୍ତ୍ତା।
Вечора починається священний для мусульман місяць Рамадан. Значна частина нашої української мусульманської громади, кримсько-татарського народу змушена зустрічати Рамадан в окупації під загрозою російських репресій та знущань у Криму, під обстрілами в інших частинах України і в боях на передовій. Ні у що насправді. І саме тому здатний на такий терор. Хай наступний Рамадан почнеться у мирі і на всій вільній від Росії українській землі. Рамадан Мубарак.
ଏବେ ପୁତିନ ମଧ୍ୟ ଅଧିକ ପ୍ରେସରରେ ଅଛନ୍ତି, କାରଣ ରକ୍ତ ଉଭୟ ପକ୍ଷରୁ ବହୁଛି। ସେଥିପାଇଁ ପୁତିନ ବଖମୁତରେ ଥିବା ୱାର ଜୋନ୍ର ଦାୟିତ୍ୱ କାଦିରଭିଙ୍କୁ ଦେଇପାରନ୍ତି। ଏଯାବତ ବଖମୁତ କବଜା କରିବା ପାଇଁ ପୁତିନ ଯେଉଁ ବଳିଦାନ ଦେଇଛନ୍ତି, ତା ଉପରେ କିଭ୍ ଦିଗକୁ ବଢ଼ିବା ପାଇଁ ତାଙ୍କ ପାଖରେ କୌଣସି ରାସ୍ତା ବଞ୍ଚି ନାହିଁ। Bureau report, news 18 Odia.
ଦୀର୍ଘ ବର୍ଷ ଧରି ଅଶାନ୍ତ ଅଛି ୟୁରୋପ। ରକ୍ତ ରଞ୍ଜିତ ୟୁକ୍ରେନ୍ ମାଟି ଖୋଜୁଛି ଶବର ଠିକଣା। ଯୁଦ୍ଧ ଭୂଇଁରେ ଶବ ବାହକ ହିଁ ପାଲଟି ଯାଉଛି ଶବ। କୂଟନୀତି ଫେଲ୍ ମାରିଛି, ଏବେ ଖାଲି ବିନାଶ ହିଁ ବିନାଶ। ଏହି ଯୁଦ୍ଧ ଆଉ ୟୁକ୍ରେନ୍ ଭିତରେ ସୀମିତ ନାହିଁ, କ୍ରୋଧ ବାହାରକୁ କୁଦ ମାରି ସାରିଛି, ଯାହା ତୃତୀୟ ବିଶ୍ୱଯୁଦ୍ଧର ଅଧିକାଂଶ ଆଶଙ୍କାକୁ ଅଧିକ ଦୃଢ଼ କରିଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।